ଜମି କାହାର, ମାଲିକ କିଏ? ଏଭଳି ଏକ ରୋଚକ ଘଟଣା ଦେଖିବାକୁ ମିଳିଛି ବନ୍ଦର ନଗରୀ ପାରାଦୀପର ମୁଖଶାଳା ଦୋଛକି ନିକଟରେ। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବା ସହ ଲକ୍ ଥାନା ପୋଲିସ ଉକ୍ତ ଜମି ଉପରେ ପହଞ୍ଚିଥିବାର ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅମେହିପାଳର ଅନନ୍ତ ଚନ୍ଦ୍ର ଦାସଙ୍କ ପୁତ୍ର ପ୍ରଫୁଲ୍ଲ ଚନ୍ଦ୍ର ଦାସ କରିଥିବା ଅଭିଯୋଗ ଅନୁଯାୟୀ, ପାରାଦୀପ ଉଦୟବଟ ମୌଜାର ଖାତା ନମ୍ବର 798ର ପ୍ଲଟ ନମ୍ବର 1001 1 ଏକର ଜାଗାକୁ 1999 ମସିହାରେ ପ୍ରଚଳିତ ଚକବନ୍ଦୀରେ ତାଙ୍କ ପିତା ସ୍ୱର୍ଗତ ଅନନ୍ତ ଚନ୍ଦ୍ର ଦାସଙ୍କ ନାମରେ ଇଜି ମାଇଲିରେ ପଟ୍ଟା ପ୍ରଦାନ କରାଯାଇଛି। କିନ୍ତୁ ପାରାଦୀପ ଅଞ୍ଚଳର ଜଣେ ଜଣାଶୁଣା ଅଧିକାରୀ ତାଙ୍କ ପତ୍ନୀ ତାଙ୍କ ତତ୍କାଳୀନ କୁଜଙ୍ଗ ବ୍ଲକର ପ୍ରଶାସନିକ ଅଧିକାରୀଙ୍କ ସହାୟତାରେ ଏହି ଜାଗାକୁ ନିଜ ପୁତ୍ର ନାମରେ କରି ଜଣେ ବ୍ୟବସାୟୀଙ୍କୁ ଭଡ଼ା ସୂତ୍ରରେ ପ୍ରଦାନ କରିବା ସହିତ 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନେଇଥିବା ମଧ୍ୟ ଆଜି ଅଭିଯୋଗ ହୋଇଛି। ଏହି ଜମିରେ ଏକ କବାଡ଼ିଆ ବ୍ୟବସାୟୀ ଚାଲୁଥିବା ବେଳେ ଏହାକୁ ଜବରଦଖଲ ମୁକ୍ତ କରିବାକୁ ଆସିଥିବା ଲକ୍ ଥାନା ପୋଲିସ ନିରୁପାୟ ହୋଇ ଫେରିବା ପରେ ଏହି ଘଟଣା ଏବେ ଆହୁରି ରୋଚକ ହେବାରେ ଲାଗିଛି। ପାରାଦୀପର ଜନୈକ ଅଧିକାରୀ ଓ କବାଡ଼ିଆ ବ୍ୟବସାୟୀଙ୍କ ମଧ୍ୟରେ କୋର୍ଟରେ ମାମଲା ଚାଲୁ ରହିଥିବା ବେଳେ କିଭଳି ଭାବରେ ଏହି ଅଧିକାରୀ ଜଣଙ୍କ ଚଞ୍ଚକତା କରି ଜମିକୁ ନିଜ ପୁତ୍ର ନାମରେ କଲେ ଓ ଆଜି ପୁଣି କବାଡ଼ିଆ ବ୍ୟବସାୟୀଙ୍କୁ ଉଚ୍ଛେଦ କରିବାକୁ ଆସିଥିଲେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ତେବେ ପ୍ରଶ୍ନ ଉଠୁଛି, ଏହି ଜମିଟି କାହାର? କିଏ ଏ ଜମିର ପ୍ରକୃତ ମାଲିକ? ଜମି ବିକ୍ରି ଖରିଦ ହୋଇନଥିବା ବେଳେ କିଭଳି ଜମିର ମାଲିକାନା ପରିବର୍ତ୍ତନ ହେଲା, ତାହାକୁ ନେଇ ଏବେ ମଧ୍ୟ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି ଜମିର ମାଲିକ ପ୍ରକୃତରେ କିଏ? ପାରାଦୀପ ଜଗତସିଂହପୁରରୁ ବିଭୁ ପ୍ରସାଦଙ୍କ ରିପୋର୍ଟ, ରାଷ୍ଟ୍ର ପରିକ୍ରମା ଟିଭି।